ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣେ ରେଲୱେ ଷ୍ଟେସନରେ ଭୟଙ୍କର ନିଆଁ। ଅଲଗା ରଖାଯାଇଥିବା ଦୁଇଟି ଅତିରିକ୍ତ ବଗି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କଲା ପୁନେ ଫାୟାର ବ୍ରିଗେଡ୍। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ନିଆଁ ଲାଗିବା ପଛର କାରଣ ଜାଣିବାକୁ ତଦନ୍ତ ଜାରି ରହିଛି। ନିଆଁକୁ ଆୟତ୍ତ କରିଛି ପୁନେ ଫାୟାର ବ୍ରିଗେଡ୍ ଏବଂ ଯେଉଁଭଳି ଭାବରେ ନିଆଁ ଲାଗିଛି ଅଗ୍ନିକାଣ୍ଡରେ, ବର୍ତ୍ତମାନ ସୁଦ୍ଧା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଆପଣ ଟିଭି ସ୍କ୍ରିନ୍ରେ ଭିଜୁଆଲ ଦେଖିପାରୁଛନ୍ତି କେଉଁଭଳି ଭାବେ ନିଆଁ ଲାଗିଛି ଏବଂ ଯେଉଁଭଳି ଭାବେ ନିଆଁ ଲାଗିଛି ସେଥିରୁ ମଧ୍ୟ ଧୂଆଁ ବାହାରୁଛି ଏବଂ ଅଲଗା ରଖାଯାଇଥିବା ଦୁଇଟି ଅତିରିକ୍ତ ବଗି ପୁରାପୁରି ପୋଡ଼ି ପାଉଁଶ ହୋଇଯାଇଛି। ପୁନେ ରେଲୱେ ଷ୍ଟେସନରେ ହେଉଛି ଚିତ୍ର। ନିଆଁକୁ ଆୟତ୍ତ କରିଛି ପୁନେ ଫାୟାର ବ୍ରିଗେଡ୍। ଯାହା ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଫାଷ୍ଟ ନ୍ୟୁଜ୍ ଦେଖିପାରୁଛନ୍ତି ଯେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି ଏବଂ ଅଗ୍ନିକାଣ୍ଡ କେମିତି ଲାଗିଲା, ୟା ପଛର କାରଣ କ'ଣ, ସେ ନେଇ ତଦନ୍ତ ଜାରି ରହିଛି। ପୁନେ ରେଲୱେ ଷ୍ଟେସନରେ ଭୟଙ୍କର ନିଆଁ। ଅଲଗା ରଖାଯାଇଥିବା ଦୁଇଟି ଅତିରିକ୍ତ ବଗି ପୋଡ଼ି ପାଉଁଶ ହୋଇଛି। ନିଆଁକୁ ଆୟତ୍ତ କରିଛି ପୁନେ ଫାୟାର ବ୍ରିଗେଡ୍। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି ଏବଂ ନିଆଁ ଲାଗିବା ପଛର କାରଣ ଜାଣିବାକୁ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୈୟଦ ଅନସୁଲ ହୁଦା ଅଛନ୍ତି ଆମ ସହିତ। ସୈୟଦ, ନିଆଁ ଲାଗିଲା କେମିତି ତ ଜଣାପଡ଼ିନାହିଁ, ୟା ବିଷୟରେ ଆଉ କିଛି ଅପଡେଟ୍ ମିଳିପାରୁଛି?
ଗୌତମ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି କିମ୍ବା ଆଜି କହିପାରିବା ଆଜି ଭୋର ସମୟରେ ପ୍ରାୟ 3ଟା ରାତି ସମୟରେ ଯୋଉ ପୁଣେର ରେଲୱେ ଷ୍ଟେସନ ଅଛି, ଜଙ୍କସନ ଅଛି, ସେଠାରେ ଯୋଉ ଅଲଗା ରଖାଯାଇଥିଲା ଦିଟା ବଗି ରଖାଯାଇଥିଲା, ସେ ବଗିରେ ହଠାତ୍ ନିଆଁ ଯାଇଥିଲା। ଏତେ ଭୟଙ୍କର ନିଆଁ ଲାଗିଥିଲା ଯେ ତାକୁ ଆୟତ୍ତ କରିବା ମୁସ୍କିଲ ହୋଇପଡିଥିଲା। ତୁରନ୍ତ ସାଙ୍ଗେ ସାଙ୍ଗେ ଯୋଉ ଫାୟାର ବ୍ରିଗେଡକୁ ଖବର ଦିଆଯାଇଥିଲା, 4ଟା ଫାୟାର ବ୍ରିଗେଡର ଗାଡି ସେଠାରେ ପହଞ୍ଚିଥିଲା। ଆଉ ଯୋଉ ଦମକଳ କର୍ମଚାରୀ ମାନେ ଅଛନ୍ତି, ଦୀର୍ଘ ସମୟ ଧରି ସେମାନେ ନିଆଁ ତାପରେ ଯାଇକି ନିଆଁ ଆୟତ୍ତ ହୋଇଥିଲା। ଆଉ ଯଦି କହିପାରିବା ପୁଣେର ଯୋଉ ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ଭୟଙ୍କର ନିଆଁଟି ଲାଗିଛି, ଏଥିରେ କେହି ମୃତାହତ ହୋଇନାହାନ୍ତି। କାରଣ ସେଠାରେ ଯୋଉ ଏ ଟ୍ରେନଟା ଯୋଉ ଅଲଗା ହିସାବ ରଖା ହେଇଥାଏ, ବଗିଟା ଅଲଗା ରଖା ହେଇଥିଲା, ସେଥିରେ କେହି ଲୋକ ସେ ଆଖପାଖରେ ବି ନଥିଲେ, ଯୋଉଥିପାଇଁ କି ଏକ ବଡ ଦୁର୍ଘଟଣା ସତ୍ତ୍ୱେ କେହି ଆହତ ମୃତାହତ ହୋଇନାହାନ୍ତି। ଦେଖିବେ କଣ ପାଇଁ ନିଆଁ ଲାଗିଲା ତାହା ତ ଏକ ଚିନ୍ତାର ବିଷୟ। କାରଣ ଯୋଉଠି ନିଆଁ ଲାଗିଛି ସେଠାରେ ରେଳ ଇଏ ଥିଲା, ଜଙ୍କସନ ଥିଲା, ସେଠାରେ ପାଖାପାଖି ଅଲଗା ରେଳ ଷ୍ଟେସନ ଅଛି, ଯାତ୍ରୀମାନଙ୍କର ସ୍ଥାନ ବି ଅଛି। ସେଥିପାଇଁ ତ କୋଉଥିପାଇଁ ନିଆଁ ଲାଗିଲା ତାକୁ ନେଇକି ତ ବଡ ଚିନ୍ତା ଅଛି। କାରଣ ସେଥିପାଇଁ ଯୋଉ ରେଳ ବିଭାଗ ଅଛି ସେ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି କି କୋଉଥିପାଇଁ ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ଆଉ ଏତେ ଭୟଙ୍କର କେମିତି ହେଲା। କାରଣ ଆପଣ ଦେଖିପାରୁଥିବେ, ଯୋଉ ଭିଜୁଆଲ ସବୁ ଦେଖିପାରୁଥିବେ, କେମିତି ଟ୍ରେନର ବଗି ଗୁଡାକ ପାଉଁଶ ହେଇଯାଇଛି, ଏତେ ଜୋରେ ଭୟଙ୍କର ନିଆଁ ଲାଗିଛି। ତ ସେଇ ହିସାବରେ କାହିଁକି ନିଆଁ ଲାଗିଲା ସେ ନେଇ ଉପରେ ତଦନ୍ତ ଉପରେ ବର୍ତ୍ତମାନ ଜୋର ଦିଆଯାଉଛି। କିନ୍ତୁ ଦୀର୍ଘ ସମୟ ଧରି ଏଇ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ସମୟ ଲାଗିଥିଲା ଦମକଳ କର୍ମଚାରୀଙ୍କୁ, ତାପରେ ଯାଇକି ନିଆଁ ଆୟତ୍ତକୁ ଆସିଥିଲା। ଆଉ ଯଦି କହିବା ଏଇ ଯୋଉ ପୁଣେରେ ଅଛି, ପୁଣେରେ ଗତ ଏଇ 2 ଦିନ ଭିତରେ ଦ୍ୱିତୀୟ ଭୟଙ୍କର ନିଆଁ। ୟା ପୂର୍ବରୁ ଯୋଉ ଏକ ସାସୁନ ହସ୍ପିଟାଲ ଅଛି ସେଠାରେ ମଧ୍ୟ ଏକ ନିଆଁ ଲାଗିଥିଲା, ଏଇ ବଡ ଧରଣର ନିଆଁ ଲାଗିଥିଲା, କିନ୍ତୁ ସୌଭାଗ୍ୟବଶତଃ ସେଠାରେ ମଧ୍ୟ କେହି ମୃତାହତ ହୋଇନାହାନ୍ତି। ଆଉ ତାର ଦିନକ ପରେ ଅର୍ଥାତ୍ କହିବା ଯେ ଗତକାଲି ପୁଣି ଏଭଳିଆ ଏକ ଘଟଣା ସାମ୍ନାକୁ ଆସିଛି, ଯୋଉଠି ଯେଉଁ ରେଳ ଷ୍ଟେସନ ଅଛି ସେଠି ଯୋଉ ନିଆଁ ଲାଗିଛି। ଯଦି ଦେଖିବା ଏଟା ସବୁଠୁ ବଡ କଥା ହଉଛି ଏଟା ମେନ୍ ମେଡ୍ ମାନେ ହ୍ୟୁମାନ ମେଡ୍ ଅଛି ନା ଏଟା ଆପେ ଆପେ ଦୁର୍ଘଟଣା ଅଛି, ତାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। କାରଣ ଯଦି ଏହାକୁ କୌଣସି ଲୋକ ଲଗେଇଥାଇପାରେ ତାହେଲେ ଏକ ବହୁତ ଚିନ୍ତାଜନକ ହେବ। କାରଣ ଯୋଉ ଜାଗାରେ ନିଆଁ ଲାଗିଛି ସେଟା ଏକ ସୁରକ୍ଷିତ ସ୍ଥାନ ବୋଲି କୁହାଯାଏ। କାରଣ ଯୋଉଠି ରେଳ ସମ୍ପତ୍ତି ଗୁଡାକ ଅଛି, ସେଠି ରେଳ ଷ୍ଟେସନ ଅଛି, ସେଠି ଯାତ୍ରୀମାନେ ଯଦି ହଜାର ହଜାର ଯାତ୍ରୀମାନେ ଡେଲି ଯିବା ଆସିବା କରନ୍ତି, ତ ସେଇ ଦୃଷ୍ଟିକୋଣ ଦେଖାଯାଉଛି କି ଏଇ ଯୋଉ ନିଆଁ ଲାଗିଛି ଏହାକୁ କେମିତି ଲାଗିଲା ତା ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି।
ନିହାତି ଭାବରେ ନିଆଁ ତ କେମିତି ଲାଗିଲା ସେ ତଦନ୍ତ ପରେ ଜଣାପଡ଼ିବ ଏବଂ ଆପଣମାନେ ଚିତ୍ରରୁ ମଧ୍ୟ ଜାଣିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସୈୟଦ, ମୋ ସହଯୋଗୀ। ବହୁତ ବହୁତ ଧନ୍ୟବାଦ ସୈୟଦ।